ନିଜର ସ୍ୱଚ୍ଛ ଭାବମୂର୍ତ୍ତି ଓ ଅକୁଣ୍ଠ ଲୋକପ୍ରିୟତା ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ସ୍ତରରେ ବେଶ୍ ପରିଚିତ। ଦୀର୍ଘ 21 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟର ଶାସନଭାର ସମ୍ଭାଳିଥିବା ନବୀନଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ଭଳି ଅନେକ ଜାତୀୟ ସ୍ତରର ସମ୍ମାନ ମିଳିଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତତ୍କାଳ ନିଷ୍ପତ୍ତି ଓ ଉପଯୁକ୍ତ ପଦକ୍ଷେପ ତାଙ୍କ ପାଇଁ ଜାତୀୟ ସ୍ତରରେ ପ୍ରତିଷ୍ଠା ଓ ସମ୍ମାନ ଆଣିଦେଇଛି। ଏବେ ନବୀନ ପଟ୍ଟନାୟକ ପୁଣି ଥରେ ଭାରତୀୟ ରାଜନୀତିରେ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଦେଶରେ ଯେତେବେଳେ ଅକ୍ସିଜେନକୁ ନେଇ ସଙ୍କଟ ଦେଖାଦେଇଛି, ସେହି ସମୟରେ ଦେବଦୂତ ସାଜି ସାରା ଦେଶକୁ ଅକ୍ସିଜେନ ଯୋଗାଇ ଦେବା ଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ରାଜ୍ୟ ଚାହିଁବ ସେହି ରାଜ୍ୟକୁ ବଳକା ଅକ୍ସିଜେନ ଓଡ଼ିଶା ପଠାଇବ। ଆଉ ଏଭଳି ଘୋଷଣା କରି ପୁଣି ଥରେ ସାରା ଦେଶରେ ଚର୍ଚ୍ଚାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ସିଜେନ ସଙ୍କଟର ସଙ୍କଟ ମୋଚକ ଓଡ଼ିଶା। ଦିଲ୍ଲୀ ମହାରାଷ୍ଟ୍ରକୁ ନବୀନ ଯୋଗାଇଲେ ନିଃଶ୍ୱାସ। ଅକ୍ସିଜେନ ଯୋଗାଣରେ ବାଧକ ଟ୍ୟାଙ୍କର ଅଭାବ। ସ୍ୱତନ୍ତ୍ର ସେଲ୍ କରୁଛି ସିଏମ୍ଓରୁ ଅପରେଟିଂ। ସରକାରଙ୍କ ସହଯୋଗକୁ ବିରୋଧୀ କଲେ ପ୍ରଶଂସା। ସବୁ ଶିଳ୍ପ ସଂସ୍ଥାକୁ ଅକ୍ସିଜେନ ଉତ୍ପାଦନ ବଢ଼ାଇବାକୁ ନିର୍ଦ୍ଦେଶ। କୋରୋନା କାଳରେ ସାରା ଦେଶ ଅକ୍ସିଜେନ ସଙ୍କଟର ସାମ୍ନା କରୁଛି। ସ୍ଥିତି ଏମିତି ଯେ ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟ ଅକ୍ସିଜେନ ପାଇଁ ପଡ଼ୋଶୀ ରାଜ୍ୟ ସହିତ ଲଢ଼ି ଯାଉଛନ୍ତି। ଅଣନିଶ୍ୱାସୀ ପ୍ରାୟ କୋରୋନା ରୋଗୀଙ୍କ ଲାଗି ଆସୁଥିବା ଅକ୍ସିଜେନ ରାସ୍ତାରୁ ଚୋରି ହୋଇଯାଉଛି, ଯାହାକୁ ନେଇ ରାଜ୍ୟ ରାଜ୍ୟ ମୁହାଁମୁହିଁ ହେଉଥିବା ଦେଖିବାକୁ ମିଳୁଛି। ଅର୍ଥାତ୍ ଅକ୍ସିଜେନ ପାଇଁ ସ୍ଥିତି କେତେ ଭୟଙ୍କର ତାହା ନେତା ସରକାରଙ୍କ କଳିରୁ ବାରି ହୋଇଯାଉଛି। କିନ୍ତୁ ଏ ସଙ୍କଟ ସ୍ଥିତିରେ ସହଯୋଗର ହାତ ବଢ଼ାଇ ସଙ୍କଟ ମୋଚକ ସାଜିଛି ଓଡ଼ିଶା। ସିଏମ୍ ନବୀନ ପଟ୍ଟନାୟକ ନିଜ ପ୍ରତିଶ୍ରୁତି ମୁତାବକ ଦିଲ୍ଲୀ ଓ ମହାରାଷ୍ଟ୍ରକୁ ଅକ୍ସିଜେନ ଆକାରରେ ନିଃଶ୍ୱାସ ଯୋଗାଇ ଦେଇଛନ୍ତି। ଏମିତି ବଦାନ୍ୟତା ଦେଖାଇ ନବୀନ ସାରା ଦେଶରେ ପୁଣି ଥରେ ମହାନତାର ଉଦାହରଣ ସୃଷ୍ଟି କରିଛନ୍ତି। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ନେଇଥିବା ନିଷ୍ପତ୍ତିକୁ ବିରୋଧୀ ବି ଭୁରି ଭୁରି ପ୍ରଶଂସା କରିଛନ୍ତି।
ଓଡ଼ିଶା ମଧ୍ୟ ଅକ୍ସିଜେନର ଯେଉଁ ସଙ୍କଟ ଥିଲା ଦିଲ୍ଲୀରେ, ମହାରାଷ୍ଟ୍ରରେ, ଓଡ଼ିଶା ପଠେଇକିରି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶା ସେ ଦୃଷ୍ଟିରୁ ଓଡ଼ିଶାର ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଏହି ସମୟରେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି, ସେ ଯାହା ହଉ ଆମ ରାଜ୍ୟରେ କଳିଙ୍ଗ ଏବଂ ଆଉ ଗୋଟେ ସଂସ୍ଥା କିଛି ପ୍ରଡକ୍ସନ୍ କରିଥିଲା ଆମମାନଙ୍କ ଜୀବନ ପାଇଁ ଅକ୍ସିଜେନ୍, ଯାହା ହଉ କାଲି ଦିଲ୍ଲୀ ମହାରାଷ୍ଟ୍ରକୁ ପଠେଇଛି ନବୀନ ବାବୁ। ଏମିତି ବିପଦ ବେଳେ ଲୋକଙ୍କୁ ସାହାଯ୍ୟ କରୁଥିବା ନବୀନ ବାବୁ।
ଯେଉଁଠି ବିରୋଧୀ ନବୀନଙ୍କର ପ୍ରଶଂସା କରୁଛନ୍ତି, ସେଠି ମୁଖିଆଙ୍କର ଏ ପଦକ୍ଷେପକୁ ନେଇ କେମିତି ଉତ୍ସାହିତ ହେବନି ଦଳ? ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ନବୀନଙ୍କ ବଦାନ୍ୟତା ନିଶ୍ଚିନ୍ତ ଅନୁକରଣୀୟ। ତେବେ ରାଜ୍ୟରେ ଏଭଳି ସଙ୍କଟ କେବେ ସୃଷ୍ଟି ହେବନି। କୋରୋନା ମୁକାବିଲା ହେଉ କି ଅକ୍ସିଜେନ ଯୋଗାଣ, ସରକାର ସବୁ ପ୍ରସ୍ତୁତି କରି ରଖିଛନ୍ତି।
ଓଡ଼ିଶା ଲୋକମାନଙ୍କ ପାଇଁ ଯେତିକି ଅକ୍ସିଜେନ୍ ଦରକାର ସେତିକି ଅକ୍ସିଜେନ୍ ରଖିକି ଏବଂ ବଳକା ଅକ୍ସିଜେନ୍କୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି, ଗୋଟେ ଷ୍ଟେଟ୍ସମ୍ୟାନସିପ୍ର ପରିଚୟ ଦେଇକି ଦିଲ୍ଲୀକୁ, ଆନ୍ଧ୍ରପ୍ରଦେଶକୁ ଏବଂ ଅନ୍ୟାନ୍ୟ ରାଜ୍ୟକୁ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତ ମୁଁ ନିଶ୍ଚିତ ଭାବରେ କହିବି ଯେ ମହାରାଷ୍ଟ୍ର ଭଳି ରାଜ୍ୟରେ ଯେତେବେଳେ ଅକ୍ସିଜେନ୍ ସର୍ଟେଜ୍ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ଓଡ଼ିଶାବାସୀ ଏବଂ ସମଗ୍ର ଭାରତବର୍ଷରେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି।
ଅନ୍ୟ ରାଜ୍ୟକୁ ଅକ୍ସିଜେନ ଯୋଗାଣରେ ଯେମିତି କିଛି ବାଧା ନ ଉପୁଜେ, ସେଥିଲାଗି ସରକାର ଗୋଟିଏ ସ୍ୱତନ୍ତ୍ର ସେଲ୍ ଗଠନ କରିଛନ୍ତି। ଏହି ସେଲ୍ ସିଧା ସିଏମ୍ଓରୁ ଅପରେଟ୍ ହେଉଥିବା ବେଳେ ଅକ୍ସିଜେନ ପହଞ୍ଚାଣ କାମ ରାଜ୍ୟ ଆଇନ ଶୃଙ୍ଖଳା ଏଡିଜିଙ୍କ ତତ୍ତ୍ୱାବଧାନରେ ଚାଲିଛି।
ଅକ୍ସିଜେନ ନେଇ ଯାଉଥିବା ଟ୍ୟାଙ୍କରର ଆଗରେ ଓ ପଛରେ ଏସ୍କର୍ଟ ପଠାଯାଉଛି। ସଡ଼କ ପଥରେ ଅକ୍ସିଜେନ ଯୋଗାଣକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ମାତ୍ର ଆବଶ୍ୟକ ମୁତାବକ ଟ୍ୟାଙ୍କର ମିଳୁନଥିବାରୁ ଅକ୍ସିଜେନ ଯୋଗାଣ ସାମାନ୍ୟ ବାଧାପ୍ରାପ୍ତ ହେଉଛି। କେବଳ ଦିଲ୍ଲୀ, ମହାରାଷ୍ଟ୍ର ନୁହେଁ, ଅନ୍ୟ ରାଜ୍ୟ ଚାହିଁଲେ ଓଡ଼ିଶା ସରକାର ତାଙ୍କୁ ଅମ୍ଳଜାନ ଯୋଗାଇ ପାରିବେ। ତେଣୁ ରାଜ୍ୟର ନିର୍ଦ୍ଦିଷ୍ଟ କେତେକ ଶିଳ୍ପ ସଂସ୍ଥାକୁ 24 ଘଣ୍ଟିଆ ଅକ୍ସିଜେନ ଉତ୍ପାଦନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଯେମିତି ଅକ୍ସିଜେନ ଯୋଗାଣରେ ବିଳମ୍ବ ନ ହୁଏ, ସେଥିଲାଗି କୌଣସି ବି ପଦକ୍ଷେପ ନେବାକୁ ରହିଛି ନବୀନଙ୍କର ଡାଇରେକ୍ଟ ନିର୍ଦ୍ଦେଶ। ଭୁବନେଶ୍ୱର କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ,